ମ୍ୟାଡ଼ାମ୍, ଏ ଯେଉଁ ଗୋଟେ ମୃତଦେହ ମିଳିଛି, ସେ ବିଷୟରେ କ'ଣ କହିବେ?
ଇଏ ଆମର ଆଇଡେଣ୍ଟିଫାଏଡ଼୍ ହେଉଛି, ଏଇଟା ଦୁଶାସନ ବାରିକ ବୋଲି ଆମର OMDCରେ ଚାକିରି କରୁଥିଲେ। ତାଙ୍କ ପୁଅ ଯଶୋବନ୍ତ ବାରିକ ରିପୋର୍ଟ କରିଛନ୍ତି ଯେ କାଲିଠାରୁ ଅଫିସ୍ ପରେ ଘରକୁ ଆଉ ଫେରି ନଥିଲେ। ଆଜି ତାଙ୍କର ଡେଡ଼୍ ବଡ଼ି ଏଠି ମିଳିଛି। ଜଣାପଡ଼ୁଛି ଏଇଟା ଗନସଟ୍ ହେଲା ଭଳିଆ ଆମର ଫାୟାରିଂ ଲାଗି। ଆଉ ତାର କାରଣ ତ ସେମିତି କିଛି ସେମାନେ କହିପାରୁନାହାନ୍ତି। ଏବେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କିଛି ଅଛି ବୋଲି କହୁଛନ୍ତି। ରିପୋର୍ଟ ତାଙ୍କର ଦେଉଛନ୍ତି।
କୋଉଠିକାର ଲୋକ ବୋଲି ଜଣାପଡ଼ିଛି କି ମ୍ୟାଡ଼ାମ୍?
ଏଇଟା ଆପଣଙ୍କର ଠାକୁରାଣୀ ଏରିଆରେ, ଆମର ବଡ଼ବିଲ ଠାକୁରାଣୀ।
କେମିତି ତାର ମୃତ୍ୟୁ ହେଇଛି ବୋଲି ଯାହା ଆପଣ ଭାବୁଛନ୍ତି?
ଆମେ ତ ଦେଖୁଛୁ ଯାହା ତାଙ୍କର ମୁଣ୍ଡରେ ଗନସଟ୍ ଇଞ୍ଜୁରି ଅଛି ବୋଲି ଜଣାପଡ଼ୁଛି ସେ।
କ'ଣ କ'ଣ ଜବତ ହେଇଛି ମ୍ୟାଡ଼ାମ୍ ଘଟଣାସ୍ଥଳରୁ?
ଏବେ ଯାଏଁ କିଛି ଜବତ ହେଇନି। ଏପଟେ ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ଆସିଲା ପରେ ଆମର ଇନକ୍ୱେଷ୍ଟ ଫିନକ୍ୱେଷ୍ଟ ସବୁ ଜିନିଷ ହେବ। ଇନକ୍ୱେଷ୍ଟ ହେଲା ପରେ ଆମେ ସ୍ପଟ୍ରେ ଖାଲି ଅଛୁ, ତାଙ୍କର ଭେରିଫାଏ କରୁଛୁ, ସବୁ ଜିନିଷ ଖୋଜାଖୋଜି କରୁଛୁ।
ଗୁଳି ଫୁଳି ମିଳିଛି ମ୍ୟାଡ଼ାମ୍ ସେମିତି ଦେଖିଲେ ଟିକେ?
ଏବେ ଯାଏଁ କିଛି ଜବତ ହେଇନି।